ଶିକ୍ଷା ବ୍ୟାପକ। ଶିକ୍ଷା ହେଉଛି ଅବିରତ ବହି ଚାଲୁଥିବା ଚଞ୍ଚଳ ଝରଣା ପରି, ଯାହାର ଆରମ୍ଭ ଅଛି କିନ୍ତୁ ନାହିଁ ତାର ଶେଷ। ସେ ଅନନ୍ତ, ଅସରନ୍ତି। ଭବିଷ୍ୟତର ସମାଜକୁ ସୁଦୃଢ଼ କରିବାକୁ ହେଲେ ଆବଶ୍ୟକ ଶିକ୍ଷିତ ନାଗରିକ। ସେହି ଭବିଷ୍ୟତର ନାଗରିକ ଗଢ଼ି ତୋଳିବାକୁ ହେଲେ ପ୍ରଥମେ ସୃଷ୍ଟି କରିବାକୁ ହେବ ଶିକ୍ଷିତ ସଂସ୍କାରୀ ଶିଶୁ। ସେଇଥିପାଇଁ ତ କୁହାଯାଏ, ଆଜିର ଶିଶୁ ଆସନ୍ତାକାଲିର ନାଗରିକ। ଶିଶୁ ହିଁ ମନୁଷ୍ୟର ପ୍ରଥମ ଅବସ୍ଥା। ମନୁଷ୍ୟର ସମସ୍ତ ଶକ୍ତି ସମ୍ଭାବନା ଶିଶୁ ମଧ୍ୟରେ ସୀମିତ। ଶିଶୁ ହେଉଛି ମାଟି ପିଣ୍ଡୁଳା ସଦୃଶ, ଯିଏ ଭିନ୍ନ ଭିନ୍ନ ରୂପ ପାଇବ ଆମ ଶିକ୍ଷକ ସମାଜ ଦ୍ୱାରା। ଏତେ ବଡ଼ ଗୁରୁଦାୟିତ୍ୱ ନେଇ ସରକାରଙ୍କ ନୂତନ ଶିକ୍ଷାନୀତି NEP 2020କୁ ଆପଣେଇ ଆଗେଇ ଯିବା ଲକ୍ଷ୍ୟ ହାସଲ ଦିଗରେ। ନୂତନ ଶୈକ୍ଷିକ ଢାଞ୍ଚା 5+3+3+4, ଯାହାକି ପ୍ରଥମ ଫାଇଭର ଅର୍ଥ 3 ବର୍ଷରୁ 8 ବର୍ଷ। ଏଇ ବୟସର ପିଲାମାନଙ୍କୁ ଆମେ ଶିଶୁ ବୋଲି କହିଥାଉ। ବିଦ୍ୟାଳୟକୁ ଆସିବାର ଭୟ, ପାଠପଢ଼ାର ବୋଝ ଯେପରି ଶିଶୁ ମନରୁ ଦୂରେଇ ଯାଉ, ସେଥିପାଇଁ ନାଚ, ଗୀତ, ଅଭିନୟ, ଚିତ୍ର ମାଧ୍ୟମରେ ବିଦ୍ୟାଳୟରେ ଆକର୍ଷିତ ହୋଇ ରହିବା, ଉପଯୁକ୍ତ ମାନସିକ ଶାରୀରିକ ବିକାଶ ଅର୍ଥାତ୍ ଶିଶୁର ସାମଗ୍ରିକ ବିକାଶ କରିବା ଲକ୍ଷ୍ୟରେ ଆରମ୍ଭ ହୋଇଛି ଏହି ଶିଶୁ ବାଟିକା। ତାପରେ ମୁଁ ଗୋଟେ ଲେଖୁଛି କବିତାଟେ, ପ୍ରସ୍ତୁତି। ପ୍ରସ୍ତୁତି, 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 ସବୁଠି ଚାଲିଛି ପ୍ରସ୍ତୁତି। ବିଦ୍ୟାଳୟ ଆଜି ସବୁଜିମା ଛାଡ଼ି ଗେରୁଆ ପୋଷାକ ପିନ୍ଧିଛି, ସବୁଠି ପ୍ରସ୍ତୁତି ଚାଲିଛି। ନୂତନ ଶିକ୍ଷାନୀତି ଆସିଛି, ଶୈକ୍ଷିକ ଢାଞ୍ଚା ବଦଳି ଯାଇଛି। 10 ମିଶାଣ 2 ଛାଡ଼ି ଏବେ 5 3 3 4 ହୋଇଛି, ସବୁଠି ପ୍ରସ୍ତୁତି ଚାଲିଛି। ପାଠ ବୋଝ ଏବେ ଯାଇଛି, ବିଦ୍ୟାଳୟ ଖାଲି ପାଠ ପାଇଁ ନୁହେଁ, ନାଚ ଗୀତ ଖେଳ ହେଉଛି, ସବୁଠି ପ୍ରସ୍ତୁତି ଚାଲିଛି। ଗାଁ ଗାଁ ବୁଲି ନିମନ୍ତ୍ରଣ ପତ୍ର ବଣ୍ଟା ହୋଇଯାଇଛି। ଏପ୍ରିଲ 2ରେ ଖଡ଼ି ଛୁଆଁ ହେବ, ସରକାର ନିର୍ଦ୍ଦେଶ ଆସିଛି, ସବୁଠି ପ୍ରସ୍ତୁତି ଚାଲିଛି। 5 ବରଷରୁ ଶିଶୁ ବିଦ୍ୟାଳୟ ଯିବ, ବାପା ମାଆଙ୍କୁ ବୁଝା ହୋଇଛି। ଆଡ଼ମିସନ୍ ଏବେ ପ୍ରଥମରେ ନୁହେଁ, ତା ପାଇଁ ଶିଶୁ ବାଟିକା ଖୋଲା ଯାଇଛି, ସବୁଠି ପ୍ରସ୍ତୁତି ଚାଲିଛି। FLN ପାଇଁ ନୂତନ ପ୍ରସ୍ତୁତି ଚାଲିଛି, TLM ସବୁ ଧାଡ଼ି ଧାଡ଼ି ହୋଇ ରହିଛି, ସବୁଠି ପ୍ରସ୍ତୁତି ଚାଲିଛି। ନିଜ ମାତୃଭାଷାରେ ଶିଖିବା ପାଇଁ ସ୍ୱାଧୀନତା ତାକୁ ମିଳିଛି, ଭାଷା ଆଉ ସଂଖ୍ୟା ଜ୍ଞାନରେ ଦକ୍ଷତା ହାସଲ ହୋଇଛି, ସବୁଠି ପ୍ରସ୍ତୁତି ଚାଲିଛି। ପ୍ରାରମ୍ଭରୁ ସବୁ ପ୍ରୟୋଗ ପାଇଁ ଶିକ୍ଷକ ଆଗେଇ ଆସିଛି, ସମୃଦ୍ଧିର ଦିଗେ ଆଗେଇ ନେବ ସେ ପାଇଁ ପ୍ରସ୍ତୁତି ହେଉଛି, ସବୁଠି ପ୍ରସ୍ତୁତି ଚାଲିଛି।
ଏବେ ରଖିଦିଅନ୍ତୁ, ଟାଇମ୍।
ଶିକ୍ଷା ସମାଜର ମେରୁଦଣ୍ଡ। ଶିକ୍ଷା ବିନା ଜୀବନ ଅଧୁରା। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମଣିଷ ଶିଖୁଥାଏ। ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଶିକ୍ଷା ବ୍ୟବସ୍ଥା ସର୍ବଦା ପରିବର୍ତ୍ତନଶୀଳ। ଏହି ପରିବର୍ତ୍ତନ ଶିକ୍ଷା ବ୍ୟବସ୍ଥା ସହିତ ତାଳ ଦେଇ ଚାଲିବା ପାଇଁ ତାଲିମ ଆବଶ୍ୟକ। ଶିକ୍ଷା ଓ ତାଲିମ ଓତପ୍ରୋତ ଭାବରେ ଜଡ଼ିତ। ତାଲିମ ବିନା ଶିକ୍ଷା ଫଳବତୀ ହୁଏ ନାହିଁ। କୁନି କୁନି କୋମଳମତି ଶିକ୍ଷାର୍ଥୀମାନଙ୍କ ମନରେ ସାଗରର ଢେଉ ପରି ଅସୁମାରୀ ସ୍ୱପ୍ନ ଥାଏ। ଏହି ଅସୁମାରୀ ସ୍ୱପ୍ନକୁ ସାକାର କରିବା ପାଇଁ ରହିଛି ତାଲିମର ଆବଶ୍ୟକତା। କେବଳ ଯେ ଆମେ ତାଲିମ ନେବା ତା ନୁହେଁ, ସେହି ଜ୍ଞାନକୁ ଆମେ ଶ୍ରେଣୀ ପ୍ରକୋଷ୍ଠରେ ପ୍ରୟୋଗ କରିବା ଉଚିତ। ଶିଶୁ ବାଟିକା ତାଲିମରେ ଶିଖିଥିବା ଜ୍ଞାନ ପ୍ରୟୋଗ କଲେ କୁନି ପ୍ରତିଭାମାନେ ବଣମଲ୍ଲୀ ପରି ବଣରେ ନ ଝଡ଼ି ସେମାନଙ୍କ ଜୀବନରେ ନୂତନ ସକାଳର ସୂର୍ଯ୍ୟୋଦୟ ହେବା ନିଶ୍ଚିତ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବିଦ୍ୟାଳୟ ଏକ ଶିକ୍ଷାର ପୀଠ, ମନ ଲଗାଇ ପିଲେ ପଢ଼ିବେ ପାଠ। ଶିଶୁ ବାଟିକା ଠାରୁ ଆରମ୍ଭ 3 ବର୍ଷର ହେବ ସମ୍ଭବ। 3-4 ବର୍ଷରେ ଅକ୍ଷର ଶିକ୍ଷା, 5 ବର୍ଷରେ ଶିଶୁ ବାଟିକା ରକ୍ଷା। 6 ବର୍ଷ ଗଲା ପ୍ରଥମ ଶ୍ରେଣୀ, ମନ ଦେଇ ପାଠ ପଢ଼ିବ ପୁଣି। ପ୍ରଥମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେଲା, ଦ୍ୱିତୀୟ ଶ୍ରେଣୀରେ 7 ପୁରିଲା, 8 ବର୍ଷରେ ତୃତୀୟ ଶ୍ରେଣୀ, ଶିକ୍ଷାର ମାନ ଜାଣିଲା ଗଣି। ତିନି ତିନି ମିଶି ଶ୍ରେଣୀ ପ୍ରବେଶ, ଶିକ୍ଷାର ମାନକୁ କଲା ନିବେଶ। ମୂଲ୍ୟାୟନ ହୁଏ ଶ୍ରେଣୀ ଗୃହରେ, ମାନ ନିର୍ଦ୍ଧାରଣ ଘର ବାହାରେ। ସମାପ୍ତି ସୂଚକ ଅଟେ ମୂଲ୍ୟାୟନ, ଗଠନାତ୍ମକ ଅଟେ ମାନ ନିର୍ଦ୍ଧାରଣ। ତାପରେ ଅନୁଚିନ୍ତା। ପିଲାଙ୍କୁ ଉପହାର ନଦେଲେ ସେ କିଛି ସମୟ କାନ୍ଦିବ, କିନ୍ତୁ ସଂସାର ନଦେଲେ ଜୀବନ ସାରା କାନ୍ଦିବ, ଜୀବନ ସାରା କାନ୍ଦିବ।
ପ୍ରାଚୀର ପତ୍ରକୁ ଡାଉନ ତଳେ ଟିକେ ପଡ଼ିବେ, ମୁହଁ ଦେଖାଯାଉନି।
ଆଖି ପୋଖରୀ ନୁହେଁ, ତଥାପି ଲୁହରେ ଭରିଯାଏ। ଶତ୍ରୁ ଏକ ମଞ୍ଜି ନୁହେଁ, ତଥାପି ବଢ଼ିଯାଏ। ଚରିତ୍ର ଲୁହା ନୁହେଁ, ତଥାପି କଳଙ୍କ ଲାଗେ। ମଣିଷ ଋତୁ ନୁହେଁ, ତଥାପି ବଦଳିଯାଏ। ଏଠି ଆଶା ଅଛି କିନ୍ତୁ ଭରସା ନାହିଁ। ସ୍ୱପ୍ନ ଅଛି, ସତ୍ୟତା ନାହିଁ। ବନ୍ଧୁ ଅଛନ୍ତି, ବନ୍ଧୁତା ନାହିଁ। ଜୀବନ ଅଛି, ତଥାପି ଆନନ୍ଦ ନାହିଁ।
କବିତା। ପ୍ରାଚୀର ପତ୍ର ତିଆରି ପାଇଁ ଆଦେଶ ଦେଲେ ଶିକ୍ଷକ ଭାଇ। ଜଗନ୍ନାଥ ପ୍ରଭୁଙ୍କୁ ଧୂପ ଦୀପ ଜାଳି ପୁଷ୍ପାଞ୍ଜଳି ଦେଲେ ଦିଦି ଗୀତାଞ୍ଜଳି। ପ୍ରାର୍ଥନା ଗାନ କଲେ ଧର୍ମେନ୍ଦ୍ର ଭାଇ, ତାଙ୍କୁ ସହାୟତା କଲେ ବିଶ୍ୱମ୍ବର ସାରେ। ଶିଶୁ ବାଟିକା ଶିକ୍ଷାର ଯାହା ଉଦ୍ଦେଶ୍ୟ ବୁଝାଇ ଦେଲେ ଦିଦି ସାରେ ମହାଶୟ। ପ୍ରଥମ ଶିକ୍ଷାଦାନ ଦେଲେ ଭାଗବତ ସାରେ, ଦ୍ୱିତୀୟ ଶିକ୍ଷାଦାନ ଦେଲେ ନିତ୍ୟାନନ୍ଦ ସାରେ, ତୃତୀୟ ସୋପାନ ଗାନ କଲେ ଗୀତାଞ୍ଜଳି ଦିଦି, ଶିକ୍ଷାଦାନ ଶେଷ କଲେ କଲ୍ୟାଣୀ ଦିଦି। ହସ କଥା। ଗୋଟେ ମଦୁଆ ଆକାଶକୁ ଦେଖେଇ ଆଉ ଗୋଟେ ମଦୁଆକୁ କହିଲା, ଇଏ ଚନ୍ଦ୍ର ନା ସୂର୍ଯ୍ୟ? ଏଥର ଆର ମଦୁଆଟି କହିଲା, ମୁଁ ଜାଣିନି, ଏ ସହରକୁ ମୁଁ ନୂଆ ଆସିଛି। ଢଗଢ଼ମାଳି। ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା। ୟାର ଉତ୍ତର ପ୍ରାୟ ଆପଣମାନେ ଜାଣିଥିବେ, ଛୁଞ୍ଚି ସୂତା। ଟିକି ଚଢ଼େଇ ଟିକରେ ଟିକ କପାଳି ବୁଢ଼ୀ ମରଡ଼ି। ଲୁଣ। ଅମଞ୍ଜି ମଞ୍ଜା, ମଞ୍ଜି ନାହିଁ ସେ ତ ଶୂନ୍ୟରୁ ଖଞ୍ଜା। ଛତୁ। ଛତୁ।